ବହୁଦିନର ଅନ୍ତ ଘଟି ଗୁଣୁପୁରରେ ଗଡ଼ିଲା ଟ୍ରେନ୍। ମହାମାରୀ କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର ଗତ ବର୍ଷଠାରୁ ଟ୍ରେନ୍ ଚଳାଚଳକୁ ବନ୍ଦ କରିଥିଲେ। କିନ୍ତୁ ବହୁଦିନର ବ୍ୟବଧାନରେ ଆଜି ଏହି ସେବାକୁ ତ୍ୱରାନ୍ୱିତ କରାଯାଇଛି। ରାଉଲକେଲା ଗୁଣୁପୁର ଟ୍ରେନ ଗତକାଲି ବାହାରି ଆଜି ଗୁଣୁପୁରରେ ପହଞ୍ଚିଛି। ଟ୍ରେନ ସେବାରୁ ବଞ୍ଚିତ ହୋଇ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ମେଡିକାଲ ସେବା,ସରକାରୀ କାର୍ଯ୍ୟ,ବେପାର ବାଣିଜ୍ୟ ଏପରି ବହୁ ସମସ୍ୟାରେ ପ୍ରଭାବିତ ହେଉଥିଲେ। କିନ୍ତୁ ତାହାର ଅନ୍ତ ହୋଇଛି। ରାଉଲକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ ଏବେ ସପ୍ତାହକୁ 3 ଦିନ ଚଳାଚଳ କରିବ, ଯାହାକି ପୂର୍ବେ ଏହା ସପ୍ତାହକୁ 7 ଦିନ ଚଳାଚଳ କରୁଥିଲା। ରାଉରକେଲାରୁ ରାତ୍ର ୯:୫୦ରୁ ଛାଡ଼ିବ, ଗୁଣୁପୁରରେ ମଧ୍ୟରାତ୍ରି ୧:୫୦ରେ ପହଞ୍ଚିବ। SLR 2, GS 5, GCN 6 ଏବଂ SCN 1 ଏପରି 14ଟି ବଗି ରହିଛି। ଟ୍ରେନ ସେବାକୁ ପାଇଁ ଗୁଣୁପୁରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।